ଗାଡ଼ି ଚଲାଉଥିଲେ, ଶୋଇପଡ଼ିଲେ ଗାଡ଼ି ଚାଳକ। ଆଉ ବିଳମ୍ବିତ ରାତିରେ ଘଟିଲା ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଚମ୍ପା ଘାଟିରେ ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସିଲା ପିକଅପ୍ ଭ୍ୟାନ୍, ଯାହାଫଳରେ 15 ଜଣ ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଓଡ଼ିଶାରେ ଘଟୁଛି ଗୋଟିଏ ପରେ ଗୋଟିଏ ବଡ଼ ଦୁର୍ଘଟଣା। କିଛି ଦିନ ତଳେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହୋଇ 300 ଲୋକଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ପୁଣି 2 ଦିନ ତଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ବସ୍ ଦୁର୍ଘଟଣା ଘଟି 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ପୁଣି ଗତକାଲି କୋରାପୁଟ ଜିଲ୍ଲାରେ ଗୋଟିଏ ପରିବାରର ବାପା, ମା ଓ ଝିଅର ଅକାଳରେ ମୃତ୍ୟୁ ହୋଇଯାଇଥିଲା। ଆଜି ପୁଣି ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ପିକଅପ୍ ଭ୍ୟାନ୍, ଯାହାଫଳରେ 12ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଚମ୍ପାଘାଟିରେ। ଏକ ପିକଅପ୍ ଭ୍ୟାନ୍ ଓଲଟି 12ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଡେଙ୍ଗାଉଷା ଅଞ୍ଚଳ ଓ ପୁରୁଣା ପାଣି ଅଞ୍ଚଳରୁ କିଛି ଶ୍ରମିକ ପିକଅପ୍ ଭ୍ୟାନ୍ରେ ଆର୍ ଉଦୟଗିରି ଥାନା ଲୁବୁରସିଂ ଗାଁକୁ ଯାଉଥିଲେ। ସେଠାରେ ଜଣେ ବ୍ୟକ୍ତିଙ୍କ ଘର ଛାତ ପକାଇବା ପରେ ସେମାନେ ରାତି ପ୍ରାୟ 8ଟା ବେଳେ ନିଜ ଘରକୁ ଫେରି ଆସୁଥିଲେ। ତେବେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଚମ୍ପା ଘାଟିରେ ଓଲଟି ପଡ଼ିଥିଲା। ଘାଟିରେ ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଥିବା ବେଳେ ଏଥିରେ 12ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଛନ୍ତି। ଖବର ପାଇ ଆର୍ ଉଦୟଗିରି ଥାନା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।